ମଣିପୁରରେ ପୁଣି ଉଗ୍ରପନ୍ଥୀଙ୍କ ହିଂସା ମଣିପୁର ପାଇଁ ଚିନ୍ତାର କାରଣ ପାଲଟିଛି। ପୁଣି ଥରେ ଜଟିଳ ରୂପ ନେଇଛି ମଣିପୁର ସ୍ଥିତି। ବିଷ୍ଣୁପୁର ଜିଲ୍ଲାରେ ଶୁକ୍ରବାର ବିଳମ୍ବିତ ରାତିରେ ମୈତେଇ ଓ କୁକି ସମୁଦାୟ ପୁଣି ଥରେ ମୁହାଁମୁହିଁ ହେବାରୁ ହିଂସା ହୋଇ 3 ଜଣଙ୍କ ମୃତ୍ୟୁ ଘଟିଛି। ସମସ୍ତ ମୃତକ କୁଆକଟା ଅଞ୍ଚଳର ମୈତେଇ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଏବେ ପୁଣି ଜଳୁଛି ମଣିପୁର। ଉତ୍ତ୍ୟକ୍ତ ମୈତେଇ ସମ୍ପ୍ରଦାୟ କୁକି ସମ୍ପ୍ରଦାୟର 20ରୁ ଅଧିକ ଘର ଜାଳି ଦେଇଛନ୍ତି। ସ୍ଥିତି ମୁକାବିଲା କରିବାକୁ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ କୁକି ଉପଦ୍ରବୀମାନେ ସୁରକ୍ଷାକର୍ମୀମାନଙ୍କ ଉପରକୁ ଗୁଳି କରିଥିବା ଜଣାପଡ଼ିଛି। ଉଭୟ ପକ୍ଷ ମଧ୍ୟରେ ବହୁ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିବା ବେଳେ ମଣିପୁର କମାଣ୍ଡୋଙ୍କ ମୁଣ୍ଡରେ ଗୁଳି ବାଜିଛି। ଆହତ କମାଣ୍ଡୋଙ୍କ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ନେଇ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ସଦ୍ୟ ହିଂସା ହେବା ପରେ ଜଟିଳ ହୋଇଛି ବିଷ୍ଣୁପୁରର ସ୍ଥିତି। ବିଷ୍ଣୁପୁର ଜିଲ୍ଲାରେ ଦୁଇ ସମ୍ପ୍ରଦାୟର ଗାଁ ମଧ୍ୟରେ ଏକ ବଫର ଜୋନ୍ ରହିଛି। ଏହି ଅଞ୍ଚଳରେ କୌଣସି ସମ୍ପ୍ରଦାୟ ପ୍ରବେଶ ନ କରିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଥିବା ବେଳେ ଆକ୍ରମଣକାରୀ ଏହି ଜୋନ୍ ଅତିକ୍ରମ କରି ସେଠାରେ ପହଞ୍ଚିବାରେ ସକ୍ଷମ କିପରି ହେଲେ, ଏନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅପରପକ୍ଷରେ ଉଗ୍ରପନ୍ଥୀଙ୍କ ଗୁଳିମାଡ଼ରେ ଜଣେ ବାପା, ପୁଅ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବନ୍ଧୁକଧାରୀମାନେ ଚୁରାଚାନ୍ଦପୁରରୁ ଆସିଥିବା ଜଣାପଡ଼ିଛି। ମେ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ହିଂସାରେ ଏଯାବତ୍ 160ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ମଣିପୁର ହିଂସାକୁ ନେଇ ବିରୋଧୀ ଦଳମାନେ କେନ୍ଦ୍ର ସରକାରଙ୍କୁ ଅନେକ ପଚାରୁଥିଲେ ମଧ୍ୟ କେନ୍ଦ୍ର ସରକାର ଏହି ଘଟଣାକୁ ନେଇ କାହିଁକି ଚୁପ୍ ରହିଛନ୍ତି, ଏହାକୁ ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।